ବରଗଡ଼ ମାତୃଛାୟା ଆଶ୍ରମର ଅନ୍ତେବାସୀଙ୍କୁ ପରିଚାଳକ ଯୌନ ନିର୍ଯାତନା ଦେବା ଏବଂ ଜୋର ଜବରଦସ୍ତ ବିବାହ କରାଇଦେବା ଘଟଣାରେ ପୋଲିସ ତଦନ୍ତ ବିଶେଷ ଭାବେ ଆଗେଇ ନାହିଁ। ଆଶ୍ରମର ପରିଚାଳକ ଦେବୀଦତ୍ତ ତ୍ରିପାଠୀଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା। ଏବେ ପୀଡ଼ିତାମାନେ ପୁଣି ଥରେ ସେମାନଙ୍କ ନାଁରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆଗେଇ ନାହିଁ। ସେପଟେ ଆଶ୍ରମରୁ ଚାଲି ଆସିଥିବା 3 ଜଣ ପୀଡ଼ିତା ଆଉ ସେଠାକୁ କିମ୍ବା ନିଜ ଘରକୁ ଫେରିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ତେବେ ପରବର୍ତ୍ତୀ ପଦକ୍ଷେପ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ସଖୀ କେନ୍ଦ୍ରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆଶ୍ରମ ପରିଚାଳକ ଦେବୀଦତ୍ତ ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସେମାନେ ନିର୍ଦ୍ଦୋଷ ବୋଲି କହିଛନ୍ତି। ଅନ୍ତେବାସୀମାନଙ୍କ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି।
ବରଗଡ଼ର ଜଣେ ବାସିନ୍ଦା ହିସାବରେ, ଗୋଟେ ସଭ୍ୟ ନାଗରିକ ହିସାବରେ ମୁଁ ଆଜି ଲଜ୍ଜିତ। ମୋତେ ଖରାପ ଲାଗୁଛି ଯେ ବିଲକୁଲ ବହୁତ ଜଘନ୍ୟ ନିନ୍ଦନୀୟ ଘଟଣା ଯାହା ଆମେ ଶୁଣୁଛୁ। ଗୋଟେ ଆଶ୍ରୟସ୍ଥଳୀରେ କିଛି ଅନ୍ତେବାସୀଙ୍କୁ ଯଦି ନିର୍ଯାତନା ଦିଆଯାଉଛି, ଶାରୀରିକ ଏବଂ ଯୌନ ନିର୍ଯାତନା, ତ ତାଠୁ ବଳି ଘୃଣ୍ୟ କଥା ଆଉ କିଛି ନାହିଁ।
ଅନ୍ତେବାସୀ 5 ଜଣ ସେଠୁ ପଳାଇ ଆସିଥିଲେ 20 ତାରିଖ। କାଲି 3 ଜଣ ଜିଲ୍ଲା ପ୍ରଶାସନ ସାମ୍ନାକୁ ଆସିଥିଲେ। ତାଙ୍କୁ ଏବେ ଆମେ ବହୁତ କଷ୍ଟରେ ଏଇ ସଖୀ ଆମର ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ଅଛି ସେଠି ରଖିଛୁ। ତାଙ୍କଠୁ ଆମେ ଷ୍ଟେଟମେଣ୍ଟ ନେଇକରି କାଲିଠୁ ସେଇ ତାଙ୍କର କେଉଁଠି ରହିବେ ତାର ବ୍ୟବସ୍ଥାରେ ଲାଗିଛୁ ସାର୍। ଆଜି ତ ଦେଖୁଛୁ କେମିତି ଥଇଥାନ ହୋଇପାରୁଛି କି କ'ଣ, ନହେଲେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆକର୍ଷଣ କରିକିରି ଏଫଆଇଆର୍ର ବ୍ୟବସ୍ଥା ବି କରିବୁ ସାର୍।
ଯାହା ଅଭିଯୋଗ ଆମର ପ୍ରତି ଆସିଛି ସେଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା କପୋଳକଳ୍ପିତ, ଆଉ ଅନ୍ୟ କଥା କିଛି ନୁହେଁ। ଯେକୌଣସି ପ୍ରକାରର ତଦନ୍ତ